କ୍ଷମତାରୁ ଗଲା ପରେ ବିଜେଡିକୁ ମିଳୁନି ଚାନ୍ଦା। ନିର୍ବାଚନରେ ହାରିବା ପରେ ବିଜେଡିକୁ ଆଉ ମିଳୁନି ଡୋନେସନ୍। ବିଜେପିର ନେତା ମନ୍ତ୍ରୀ ଦଳକୁ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। କ୍ଷମତାରୁ ଗଲା ପରେ ବିଜୁ ଜନତା ଦଳକୁ ଆଉ ମିଳୁନାହିଁ ଚାନ୍ଦା। ଗତବର୍ଷ ନିର୍ବାଚନ ବେଳେ ବିଜେଡିକୁ ମିଳିଥିଲା 60 କୋଟି। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠରେ ସାମ୍ନାକୁ ଆସିଛି ଏହି ତଥ୍ୟ। ତେବେ ନଜର ପକାନ୍ତୁ ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ ଦାଖଲ କରିଥିବା ଏହି ସତ୍ୟପାଠ ଉପରେ। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ 2024-25 ଆର୍ଥିକ ବର୍ଷରେ ଦଳକୁ କେତେ ଆସିଛି ଚାନ୍ଦା। ନିର୍ବାଚନ ସମୟରେ ଅର୍ଥାତ୍ 2024 ମସିହା ଏପ୍ରିଲ ଓ ମେ ମାସରେ ବିଜେଡିକୁ ଆସିଛି 60 କୋଟିର ଚାନ୍ଦା। ଚାରୋଟି ଘରୋଇ ସଂସ୍ଥା ଏହି ଚାନ୍ଦା ଦେଇଛନ୍ତି, କିନ୍ତୁ ତାପରଠୁ ଆଉ ଦଳକୁ ଚାନ୍ଦା ଆସିନାହିଁ। ଯଦିଓ ଦଳ ପାଖରେ 720 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଛି। ସବୁଠାରୁ ବଡ଼ କଥା ହେଲା, 2024-25 ଆର୍ଥିକ ବର୍ଷରେ କେବଳ ସୁଧ ଆକାରରେ ବିଜେଡି ଆୟ କରିଛି 50 କୋଟି ଟଙ୍କା। 60 କୋଟିର ଚାନ୍ଦାକୁ ମିଶାଇ ବିଜେଡିର 24-25ରେ ମୋଟ ଆୟ 110 କୋଟିରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଅନ୍ୟପଟେ ବିଜେପି ଦାଖଲ କରିଥିବା ସତ୍ୟପାଠରୁ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଓଡ଼ିଶାର ନେତା ମନ୍ତ୍ରୀମାନେ ଦଳକୁ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ନେତା ଦଳକୁ ଦେଇଛନ୍ତି କେତେ ଚାନ୍ଦା, ଟିକେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି 5 ଲକ୍ଷ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ସମସ୍ତ ମନ୍ତ୍ରୀମାନେ ମଧ୍ୟ 5 ଲକ୍ଷ ଟଙ୍କା ଲେଖାଏଁ ଦେଇଥିବା ଜଣାପଡ଼ିଛି। ସେପରି ଓଡ଼ିଶାରେ ସାଂସଦମାନେ ଲକ୍ଷରୁ 2 ଲକ୍ଷ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଦେଇଛନ୍ତି 5 ଲକ୍ଷର ଚାନ୍ଦା। ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି 50,000। ବିଧାୟକମାନେ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଦେଇଥିବା ବେଳେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଦେଇଛନ୍ତି 5 ଲକ୍ଷ ଟଙ୍କା। ବିଜେପିର ପୂର୍ବତନ ବିଧାୟକମାନେ 25,000 ଟଙ୍କା ଦେଇଛନ୍ତି। ତେବେ ବିଜେପିକୁ ସାରା ଦେଶରେ ଗୋଟିଏ ବର୍ଷରେ 6,654 କୋଟି ଟଙ୍କାର ଚାନ୍ଦା ମିଳିଥିବା ସତ୍ୟପାଠରୁ ଜଣାପଡ଼ିଛି। ତେବେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ ଘୋଷଣା କରିବା ପରେ ରାଜନୈତିକ ଦଳଗୁଡ଼ିକ ବାର୍ଷିକ ଚାନ୍ଦା ସମ୍ପର୍କିତ ସତ୍ୟପାଠ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛନ୍ତି।